ଆସିବା ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ରଥଖଳାରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ ତିନି ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା କ୍ଷଣି ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ ଓ ଶେଷରେ ତାଳଧ୍ୱଜ ରଥ ଟଣା ହୋଇ ଚକା ଉପରେ ବିଜେ କରିବ। ସେପଟେ ନବଦିନାତ୍ମକ ଯାତ୍ରା ପୂର୍ବରୁ ଆଜି ଉଭା ଅମାବାସ୍ୟାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କିଭଳି ରହିଛି ବର୍ତ୍ତମାନ ସେଠାକାର ମାହୋଲ, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯେହେତୁ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବର୍ତ୍ତମାନର ମାହୋଲ କିଭଳି ଭାବରେ ଦେଖିବାକୁ ମିଳିଛି ଏବଂ କେତେ ଗହଳି ଚହଳି ଦେଖିବାକୁ ମିଳିଛି, ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ଦେଖନ୍ତୁ ପ୍ରିୟମ୍ବଦା, ବେଶ ଏକ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି ଶ୍ରୀକ୍ଷେତ୍ର ପୁରୀରେ। ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ପାଇଁ ଯଦି କହିବା, ଆଜି ହେଉଛି ଘୋଷଯାତ୍ରା ପୂର୍ବରୁ ଯେଉଁ ରହିଛି ଉଭା ଯାତ୍ରା, ଆଜି ଏହି ଉଭା ଯାତ୍ରାରେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି। ତେବେ ଆଜି ସକାଳୁ ଯଦି କହିବା ରୀତିନୀତି ସମ୍ପର୍କରେ, ତେବେ ଆଜି ପ୍ରଥମେ ମହାପ୍ରଭୁ ଗତକାଲି ରାତିରୁ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କର ବନକ ଲାଗି ଶେଷ କରିବା ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ଯେଉଁ ମଇଲମ କୁହନ୍ତୁ, ଅବକାଶ କୁହନ୍ତୁ, ତଡ଼ପ ଲାଗି କୁହନ୍ତୁ, ସେ ସବୁ ଶେଷ ହୋଇସାରିଛି। ତେବେ ବର୍ତ୍ତମାନ ସମୟ ସକାଳ ଧୂପର ସମୟ ଚାଲିଛି। ଏହି ସକାଳ ଧୂପ ସରିବା କ୍ଷଣି ହିଁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ରଥଖଳାକୁ। ଅନ୍ୟପଟେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ଏଇ ତିନିଟି ଧୂପ ସରିବା ପରେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ତେବେ ଆଜି ହେଉଛି ଏକ ବିଶେଷ ମୁହୂର୍ତ୍ତ। ଏଠି ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ, ସବୁକିଛି ଜଗନ୍ନାଥମୟ ହୋଇସାରିଛି। ଆପଣ ଦେଖିପାରୁଥିବେ ମୋ ପଛପଟେ ଦେବୀ ପ୍ରସାଦକୁ କହିବି, ସେ ଦେଖେଇବେ ଶ୍ରୀମନ୍ଦିରର ଏଇ ସୁନ୍ଦର ଚିତ୍ରକୁ, କିଭଳି କାରିଗରମାନେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଫୁଲରେ ସୁସଜ୍ଜିତ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଏଇ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ମହାପ୍ରଭୁ ଧର୍ମ ସମନ୍ୱୟର ଏଇ ଯାତ୍ରା ଅଟେ, ସର୍ବଧର୍ମ ସମନ୍ୱୟର ଯାତ୍ରା, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେଥିପାଇଁ ଶ୍ରୀମନ୍ଦିରକୁ ମଧ୍ୟ ଫୁଲରେ ସୁସଜ୍ଜିତ। ପୂଜା ପଣ୍ଡା ଆଜ୍ଞା ବିନା ହୁଏ ନାହିଁ। ଯେପରି ଅକ୍ଷୟ ତୃତୀୟାରୁ ଆଜ୍ଞା ପାଇଁ ରଥ ଖଳାରେ ରଥ ଖଳାରେ ଯଦି କହିବା ଦେବୀ ରଥ ଯେଉଁ ମା ସୁଭଦ୍ରାଙ୍କ ରଥ କନା ସେ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ସେ କାର୍ଯ୍ୟ ଶେଷ ହୋଇସାରିବ। କଳସ ଲାଗି ସାରିଛି, ଓଲଟ ଶୁଆ ଲାଗି ସାରିଛି, କେବଳ ପ୍ରଭା କାର୍ଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକ ଚିତ୍ରକର ସେବାୟତମାନେ। ସେଇ ପ୍ରଭା ମଧ୍ୟ ସିଂହାସନ ମଧ୍ୟ ଆଜି ଆସି ମଧ୍ୟ ରଥ ଉପରେ ଲାଗିଯିବ। ଏହାପରେ ତିନି ବାଡ଼ର ଯେଉଁ ପୂଜାପଣ୍ଡା ସେବାୟତମାନେ କହୁଛନ୍ତି, ସେ ପୂଜାପଣ୍ଡା ସେବାୟତ ଆଜ୍ଞାମାଳ ନେଇ ରଥ ଖଳାରେ ପହଞ୍ଚିବେ ଏବଂ ରଥ ଖଳାରେ ଆଜ୍ଞାମାଳ ପହଞ୍ଚିବା କ୍ଷଣି ରଥ ଉପରେ ଲଗାଯିବ ଏବଂ ତାପରେ ଏଇ ତିନି ରଥକୁ ରଥ ଚକା ଉପରକୁ ବିଜେ କରାଯିବ। ଅର୍ଥାତ୍ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବ ତିନି ରଥ। ତେବେ ଏଠି ଆଜି ଯେଉଁ ଉଭା ଯାତ୍ରାରେ ଆଜିର ରଥ ଟଣା ରହି କରାଯିବ ଆଉ ମାତ୍ର ଅଳ୍ପ ସମୟ ପରେ। ଆଜି ପ୍ରଥମେ ଜଗନ୍ନାଥଙ୍କ ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖରେ ଲଗାଯିବ, ତାପରେ ମା ସୁଭଦ୍ରାଙ୍କ ଦେବ ରଥକୁ ଏବଂ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ ଆସି ସିଂହଦ୍ୱାର ସମ୍ମୁଖରେ ଲଗାଯିବ। ଯଦି କହିବା ଏଥିପାଇଁ ସବୁକିଛି ପ୍ରସ୍ତୁତ ହୋଇସାରିଛି, ପୋଲିସ ମଧ୍ୟ ସଜାଗ ହୋଇସାରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପୋଲିସର ମଧ୍ୟ କଡ଼ାକଡ଼ି ନଜର ରହିଛି। ଯଦି କହିବା ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏକ ପ୍ରକାର କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପୁରୀକୁ ସିସିଟିଭି ନଜରରେ ରଖାଯାଇଛି। ତା ସହିତ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ କୁହନ୍ତୁ, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ କୁହନ୍ତୁ ଏବଂ ସ୍ପେଶାଲ ଆର୍ମ, ଏଇଭଳି ମୋଟ 55 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏକ ନିଆରା ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ସାଇନେଜ୍ ମରାଯାଇଛି ଏବଂ ଭକ୍ତମାନେ ଯେଭଳି ଭୁବନେଶ୍ୱରରୁ ଆସନ୍ତୁ ବା କୋଣାର୍କ ପଟୁ ଆସନ୍ତୁ ବା ବ୍ରହ୍ମଗିରି ପଟୁ ଆସନ୍ତୁ, ସେମାନେ ଯଦି ଯେଭଳି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ବାଧାବିଘ୍ନ ନ ଉପୁଜେ, ସେଥିପାଇଁ ମଧ୍ୟ ପାର୍କିଂ ବ୍ୟବସ୍ଥା ଗୁଡ଼ିକୁ ମାର୍ଗଦର୍ଶକ କରିଦିଆଯାଇଛି ବିଭିନ୍ନ ସାଇନେଜ୍ ମାଧ୍ୟମରେ। ତେବେ ମୋଟାମୋଟି କହିବା, ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ, ଭକ୍ତମାନେ ସୁଅ, ଭକ୍ତଙ୍କର ସୁଅ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଟିଲାଣି, କୋଳାହଳ ମଧ୍ୟ ଦେଖିବାକୁ ମିଳିଲାଣି, ଘଣ୍ଟ ଘଣ୍ଟା ମୃଦଙ୍ଗ ମଧ୍ୟ ବାଜିବାକୁ ଦେଖିଲାଣି। ତେବେ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ପ୍ରେମଦା, ଆଉ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା କ୍ଷଣି ତିନି ରଥ ଟଣା ଆରମ୍ଭ କରାଯିବ। ପ୍ରିୟମ୍ବଦା।
ବିରଞ୍ଚି, ଆମେ ମଧ୍ୟ ଦେଖିପାରୁଛୁ ସେ ଚିତ୍ର, କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏବଂ ଶ୍ରୀମନ୍ଦିରକୁ କିଭଳି ଭାବରେ ଫୁଲରେ ସଜା ହେଇଛି ଏବଂ ଏବେଠାରୁ ଯେଭଳି ଭାବରେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏବେଠାରୁ କିନ୍ତୁ ଭକ୍ତଙ୍କର ସୁଅ ଛୁଟିଲାଣି ଏବଂ ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି ଭାବରେ ଗ୍ରହଣ କରାଯାଇଛି? ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେହେତୁ ଆସନ୍ତାକାଲି ମହାପ୍ରଭୁ ଘୋଷଯାତ୍ରା, ଅନୁମାନ କରାଯାଉଛି ପ୍ରାୟ 10 ଲକ୍ଷ ଭକ୍ତ ପୁରୀରେ ସମାଗମ ହେବ। ତେଣୁ ଟ୍ରାଫିକ୍ ଏକ ମୁଖ୍ୟ ସମସ୍ୟା। ତେଣୁ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଏବଂ ବିଭିନ୍ନ ସ୍ଥାନରେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ କରାଯାଇଛି। ବସ୍ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି, ଚାରି ଚକିଆ ଯାନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି ଏବଂ ଦୁଇ ଚକିଆ ଯାନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି। ଯେଉଁମାନେ ଭୁବନେଶ୍ୱର ଆଡ଼ୁ ଆସିବେ, ସେମାନେ ମାଳତୀ ପାଟପୁରଠାରେ ବସ୍ ଷ୍ଟାଣ୍ଡ ରହିଛି, ସେଠାରେ ବସ୍କୁ ରଖିବେ ଏବଂ ସେଠାରୁ ଟାଉନ୍ ବସ୍ ଯୋଗେ ପୁରୀ ଆସି ପହଞ୍ଚିବେ। ସେଇଭଳି ଯେଉଁମାନେ କୋଣାର୍କ ପଟୁ ଆସିବେ, ସେମାନେ ସିଧାସଳଖ ଭୂଦାନ ଦେଇ ହେଲିପ୍ୟାଡ୍ ପଡ଼ିଆଠି ପହଞ୍ଚିବେ ଏବଂ ଯେଉଁମାନେ ବ୍ରହ୍ମଗିରି ପଟୁ ଆସିବେ, ସେମାନେ ରହିଛି ଯେଉଁ ବ୍ରିଜ୍ ରହିଛି, ସେ ବ୍ରିଜ୍ ମଙ୍ଗଳାଘାଟ ବ୍ରିଜ୍, ସେ ମଙ୍ଗଳାଘାଟ ବ୍ରିଜ୍ ନିକଟରେ ରହିବେ ଏବଂ ସେଠାରେ ମଧ୍ୟ ପାର୍କିଂ ବ୍ୟବସ୍ଥାକୁ କରାଯାଇଛି। ଏବଂ ସେଠାରେ ପାର୍କିଂ ବ୍ୟବସ୍ଥା ଯେଭଳି ଭାବେ ଭକ୍ତମାନେ କୌଣସି ପ୍ରକାର ଦୁଷ୍ଟାମି ଦୁଷ୍ଟ ଲୋକଙ୍କ ଶିକାର ନ ହୁଅନ୍ତି, ସେଥିପାଇଁ ମଧ୍ୟ ସେଠାରେ ମଧ୍ୟ ପୋଲିସ ସଜାଗ ରହିବେ। ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ପ୍ରିୟମ୍ବଦା, ଯେହେତୁ ମହାପ୍ରଭୁଙ୍କର ଆସନ୍ତାକାଲି ଘୋଷଯାତ୍ରା, ଆଜି ମଧ୍ୟ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରହିଛି, ଅନେକ ଗୁପ୍ତ ନୀତି ମଧ୍ୟ ରହିଛି। ତା ଦେହରୁ ମୁଖ୍ୟ ହେଉଛି ବାହୁଟ କଣ୍ଟ ଏବଂ ସେନାପଟା ଲାଗି। ଯେଭଳି ଭାବେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ବେଳେ ଆସିବା ବେଳେ ବାହୁଟ କଣ୍ଟ ଲାଗିଥିଲା ଏବଂ ସେନାପଟା ମାନେ ଲାଗିଥିଲା, ଦୈତାପତି ମାନେ ସେନାପଟା ଲାଗି କରାଇଥିଲେ, ଠିକ୍ ସେଇଭଳି ଆଜି ମଧ୍ୟ ରାତ୍ର ସମୟରେ ବାହୁଟ କଣ୍ଟ ଏବଂ ସେନାପଟା ଲାଗି କରାଯିବ। ମହାପ୍ରଭୁ ସମସ୍ତ ନୀତିକାନ୍ତି ସରିଗଲା ପରେ ସନ୍ଧ୍ୟା 5ଟା ପରଠାରୁ ବାହୁଟ କଣ୍ଟ ଲାଗି ଆରମ୍ଭ ହେବ ଏବଂ ଏହାପରେ ରାତ୍ର ପ୍ରାୟ 10ଟାରୁ ସେନାପଟା ଲାଗି ହେବ। ଏହା ଏକ ସମୟ ସାପେକ୍ଷ ନୀତି ପ୍ରିୟମ୍ବଦା, ଯେହେତୁ ସେନାପଟା ଲାଗି ଯେହେତୁ ମହାପ୍ରଭୁ ପହଣ୍ଡି ସମୟରେ ସେନାପଟାର ଆବଶ୍ୟକତା ରହିଥାଏ, ଯେଭଳି ମହାପ୍ରଭୁଙ୍କର ଶ୍ରୀଅଙ୍ଗର କୌଣସି ପ୍ରକାର କ୍ଷୟକ୍ଷତି ନ ହେବା ପାଇଁ। ତେଣୁ ଏହା ଏକ ସମୟ ସାପେକ୍ଷ, ପ୍ରାୟ 5ରୁ 6 ଘଣ୍ଟା ସେନାପଟା ପାଇଁ ଲାଗି ଲାଗିଥାଏ। ତେଣୁ ଆଜି ପ୍ରାୟ ରାତ୍ର 10ଟାରୁ ଭୋର ପର୍ଯ୍ୟନ୍ତ ଦୈତାପତି ସେବାୟତମାନେ ଏହି ଗୁପ୍ତ ନୀତିକୁ ଶ୍ରୀମନ୍ଦିର ଭିତରେ ଶେଷ କରିବେ। ପ୍ରାୟ ପରେ ଏହି ସେନାପଟା ଶେଷ ହେବାର ନିର୍ଦ୍ଧାର୍ଯ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଏହାପରେ ମହାପ୍ରଭୁଙ୍କର ସକାଳୁ ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେବ ଏବଂ କାଲି ଗୋଟିଏ ଭୋଗ, ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ମହାପ୍ରଭୁ ପହଣ୍ଡି ବିଜେ କରିବେ। ଏବଂ ଏଇ ଯେଉଁ ପହଣ୍ଡିର ସମୟ ରହିଛି, ପ୍ରାୟ ଆପାତତଃ 9ଟାରୁ 9:30 ଭିତରେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୈତାପତି ସେବାୟତ, ଅନ୍ୟାନ୍ୟ ସେବକମାନେ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ରଥ ଉପରକୁ ନେଇ ଆସିବେ ଏବଂ ତା ପୂର୍ବରୁ ଯଦି କହିବେ ରଖିବା, ମହାପ୍ରଭୁଙ୍କର ପହଣ୍ଡି ପୂର୍ବରୁ ଶ୍ରୀମନ୍ଦିର ପୁରୋହିତ ରଥ ତ୍ରୟକୁ ମଧ୍ୟ ଆରମ୍ଭ ସଂସ୍କାର କରିବେ। ଏବଂ ଚତୁର୍ଦ୍ଧା ମୂର୍ତ୍ତି ବାମନ ରୂପରେ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ନବଦିନାତ୍ମକ ଯାତ୍ରାରେ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା ଆରମ୍ଭ କରିବେ। ପ୍ରିୟମ୍ବଦା।
ସେଥିପାଇଁ କି ଗୋଟେ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବିରଞ୍ଚି, ଯଦି କୌଣସି ଭକ୍ତ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ। ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା କାଲିଠାରୁ ଆରମ୍ଭ ହେଉଛି, ନବଦିନାତ୍ମକ ଯାତ୍ରା ଯିବେ ମହାପ୍ରଭୁ, କିଭଳି ରହିଛି ସେମାନଙ୍କର ପ୍ରତିକ୍ରିୟା, ଉତ୍ସାହ କିଭଳି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ତ।
ଏଠି ଭକ୍ତଙ୍କର ଅନେକ ସମାଗମ ମଧ୍ୟ ହୋଇଛି। ଭକ୍ତମାନେ ଏଠି କୋଳାହଳ ସୃଷ୍ଟି କରୁଛନ୍ତି। ଅନେକ ଭକ୍ତ ଜଗନ୍ନାଥ ଜଗନ୍ନାଥ ଚିତ୍କାର କରୁଛନ୍ତି। ଚାରିଆଡ଼େ ଜଗନ୍ନାଥମୟ ହୋଇଯାଇଛି। କିଛି ଭକ୍ତ, ଯେହେତୁ ମୋ ପାର୍ଶ୍ୱରେ ଭକ୍ତ ନାହାନ୍ତି, ତଥାପି କିଛି ପୁରୀ ସହରର ଲୋକ ଅଛନ୍ତି ଏବଂ ଯେଉଁମାନେ ମହାପ୍ରଭୁଙ୍କ ସେବା ପାଇଁ ଲାଗିଯାଉଛନ୍ତି। ଏବଂ ବର୍ତ୍ତମାନ ମୁଁ ଜଣେ ବରିଷ୍ଠ ଦଇତାପତି ଅଛନ୍ତି ବିନାୟକ ଦାସ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି। ଯେହେତୁ ତାଙ୍କର ରହିଛି ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କ'ଣ କହିବେ ଆଜ୍ଞା? ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ଅନୁଷ୍ଠିତ ହେବ, ୟା ପରେ ଆଉ ଅନ୍ୟାନ୍ୟ ନୀତି ଅଛି। ମହାପ୍ରଭୁଙ୍କ କ'ଣ ସବୁ ନୀତିକାନ୍ତି କରାଯିବ?
ଏଇନେ ମଧ୍ୟାହ୍ନ ଭୋଗ ଆରମ୍ଭ ହେଇଯାଇଛି। ତାପରେ ମହାପ୍ରଭୁଙ୍କର ପୁଣି ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ହେଇସାରିଲା ପରେ ମହାପ୍ରଭୁଙ୍କର ଏଠି ଆଜ୍ଞାମାଳା ଆସିବ। ଆଜ୍ଞାମାଳା ଆସିଲେ ରଥ ଟଣା ହେବ। ରଥ ଟଣା ହେବା ପରେ ସମସ୍ତ କାର୍ଯ୍ୟ।
ମୁଖ୍ୟ ରହିଛି ଆଜି ଆପଣଙ୍କର ରାତିରେ ରହିଛି ବାହୁଟକଣ୍ଟ ସେନାପଟା ଲାଗି, ଯେଉଁଟାକି ସମୟ ସାପେକ୍ଷ, ତାହା କେତେ ସମୟରେ କରାଯିବ? ପହଣ୍ଡି ବିଜେ କାଲି ଆପଣ କେତେବେଳକୁ ଆରମ୍ଭ କରିବେ?
ଯଥା ସମୟରେ କାର୍ଯ୍ୟ ହେବ। 8ଟା ଭିତରେ ପହଣ୍ଡି କରିବା ପାଇଁ ଆମେ ଯୋଜନା କରୁଛୁ ବିଫୋର ଟାଇମ୍ରେ। ତ ନିଶ୍ଚିନ୍ତ ଜଗନ୍ନାଥଙ୍କ ଆଶୀର୍ବାଦରେ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ହେବ।
ସେନାପଟା ଲାଗି କେତେବେଳେ କରିବେ ଆଜି?
ସେନାପଟା ଆମେ ରଖିଛୁ 12ଟା ଭିତରେ ଆରମ୍ଭ କରିବା ପାଇଁ। ଯଦି 12ଟା ଭିତରେ ଆରମ୍ଭ ହେଇଯିବ, ତାହେଲେ 4ଟା ସୁଦ୍ଧା ସରିଯିବ।
ନିଶ୍ଚିତ ଭାବରେ ଯାହା ଆମକୁ ସୂଚନା ଦେଉଥିଲେ, ସେନାପଟା ଲାଗି ଯାହା ରାତ୍ର 11ଟା 12ଟା ବେଳୁ ଆରମ୍ଭ ହେବ ଏବଂ ଭୋର ସୁଦ୍ଧା ହେବ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। कहाँ से आए हैं आप महाप्रभु के दर्शन के लिए? जे कि
शेवड़ाफुली से।
कल रथ यात्रा है, महाप्रभु रथ के चढ़कर सबको दर्शन देने के लिए आ रहे हैं, कैसा महसूस कर रहे हैं अभी?
खूब अच्छा है, अच्छा महसूस कर रहे हैं। जे इस बार दूसरा बार आया है, पहले तो आया था और इस बार आया है, खूब अच्छा लगता है, इसलिए।
कैसा महसूस कर रहे हैं?
बहुत बहुत मजा लगता है, बहुत अच्छा लगता है। आप
ସମସ୍ତ ଭକ୍ତ ମନରେ ମଧ୍ୟ ସେଇ ଅଛନ୍ତି, ଯେତେବେଳେ ମହାପ୍ରଭୁ ଆସନ୍ତାକାଲି ପହଣ୍ଡି ବିଜେ କରି ରଥ ଉପରକୁ ଆସିବେ ଏବଂ ସେଇ ରଥକୁ ଭକ୍ତମାନେ ଟାଣି ନେବେ, ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ସାମିଲ ହେବେ। ପ୍ରିୟମ୍ବଦା।
ନିହାତି ଭାବରେ ବର୍ତ୍ତମାନ ରଥରେ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି ଏବଂ ଆଉ କିଛି ସମୟର ଅପେକ୍ଷା, ଆଜ୍ଞାମାଳ ଆସିବା ପରେ ରଥଖଳାରୁ ସିଂହଦ୍ୱାର ସମ୍ମୁଖକୁ ଯିବେ ତିନି ରଥ ଏବଂ ସେଥିପାଇଁ କି ରଥ ମଧ୍ୟ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ରହିଛି। ଅପେକ୍ଷା ରହିଛି କାଲିର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସେଥିପାଇଁ ଏବେଠାରୁ ମଧ୍ୟ ଚଳଚଞ୍ଚଳ ହୋଇଗଲାଣି ପୁରୀ ଏବଂ ପୁରୀକୁ ବର୍ତ୍ତମାନ ସୁଅ ଛୁଟୁଛି, ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ଆଧ୍ୟାତ୍ମିକ ପରିବେଶ ଏବେଠାରୁ ମଧ୍ୟ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ତମାମ ସୂଚନା ପାଇଁ।